ଭିଡ଼ିଓ କରିବା ପାଇଁ ପଡ଼ି ପଡ଼ିକି ଆଇଛୁ, ଏତେ କଷ୍ଟ କରିକି ଆଇଛୁ। ଜେଜେ ଜେଜେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ଫାଇନାଲି ସେଦିନ ଆସିଯାଇଛି ଯେଉଁଦିନର ମାନେ ଗୋଟେ ମାସ ହେଲା ଇନ୍ତଜାର ଥିଲା। ଆଜି ହେଉଛି ମାଣବସା। ତ ଚାଲନ୍ତୁ, ଆଜି ମାଣବସାରେ ପୁରା ସୁନ୍ଦର ବ୍ଲଗ୍ଟା ଷ୍ଟାର୍ଟ କରିବା ଘରୁ। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଜମାରେ ବି ଭୁଲିବେନି। ତ ଏବେ ଫିଲହାଲ ଟାଇମ୍ ହେଲାଣି 4ଟା, ଆଉ ଅଲରେଡ଼ି ସବୁ କାମ ସରିଲାଣି। ଯେଉଁ ଦୁଆରରେ ମାନେ ପକେଇବା ପାଖରୁ ସବୁ ଯେତିକି କାମ ଯାହା ସରିଲା ପରେ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ତ ପିଲାମାନେ ଏଠି ଶୋଇଛନ୍ତି, ଆଉ ମୁଁ ଆପଣଙ୍କୁ ଫାଷ୍ଟ ଝୋଟି ଦେଖେଇବି, ତାପରେ ଅଲଗା କେମିତି କ'ଣ ସବୁ ଚାଲିବ ପ୍ରିପାରେସନ୍ ଦେଖେଇବି, ବଟ୍ ଝୋଟିଟା ଫାଷ୍ଟ ଦେଖେଇବି। ଆଉ ଝୋଟି ସବୁ ବୋଉ ପକେଇଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି। ଆପଣ ଝୋଟି ଦେଖନ୍ତୁ। ମୁଁ ମାନେ ଭଏସ୍ ଏଇଥିପାଇଁ ଦେଉଛି କି ସେଠି ଲକ୍ଷ୍ମୀ ପୁରାଣ ବୋଉ ଚଲେଇଥିଲେ ଆଉ କପିରାଇଟ୍ ଲାଗିଯିବ, ତ ବହୁତ ଜୋରସେ ବି ସାଉଣ୍ଡ ଥିଲା। ବୋଉ ଏଠି ଦେଖନ୍ତୁ ସବୁ ପକଉଛନ୍ତି ଫୁଲ ଫୁଲ। ଏଇଟା ହେଉଛି ଆମ ଦାଣ୍ଡପଟ। ଦାଣ୍ଡପଟରୁ ପୁରା ମାନେ ଦୁଆରରୁ ଲମ୍ବେଇଥିଲେ ବୋଉ ଗେଟ୍ ବାହାର ଯାକେ। ଦେଖନ୍ତୁ, ପୁରା ବାହାରୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ନା? ବୋଉ ଆମର ସବୁ ଆଗ ଟାଇପ୍ର ଝୋଟି ସବୁ ଦିଅନ୍ତି, ବହୁତ ସୁନ୍ଦର କାନ୍ଥରେ। ତ ଏଇଟା ଥିଲା ଆମ ଦାଣ୍ଡପଟର। ତ ମୁଁ ଯାଇଥିଲି ଟିକେ ବୋଉଙ୍କୁ ଟିକେ ଅଳତା ଲଗେଇଲି, ମୁଁ ଟିକେ ଅଳତା ଲଗେଇଦେଲି। ଆପଣ ବ୍ୟାକ୍ କ୍ୟାମେରା ଦେଖ, ମୁଁ ଟିକେ ଅଳତା ଲଗେଇଦେଲି। ପୂଜା କରୁଛନ୍ତି ବୋଉ, ସେର ବସିବ। ତାପରେ ଚାଉଳ ଛଣା ସରିଗଲାଣି। ତାପରେ ଚାଉଳ ଗୁଣ୍ଡ ହେଇସାରିଲେ ଆମର ଆଗେ ଚାଉଳ ପେଶା ସରିଲେ ଯାଇ ସେର ବସେ। ଚାଉଳ ପେଶା ହେବ, ତାପରେ ସେଇ ଯେଉଁ ଚୁନା ତାକୁ ନେଇକିନା ଠାକୁର ପାଖରେ ଝୋଟି ଅଙ୍କା ହେବ। ଅଙ୍କା ହେଇସାରିଲା ପରେ ମାଣ ବସିକି ପଞ୍ଚାମୃତ ଭୋଗ ଦେଇକି ଆସି ପିଠା ପାଇଁ ପ୍ରସ୍ତୁତି ହେବ। ତାପରେ ଦ୍ୱିପହରକୁ ପିଠା, କ୍ଷୀରି, ଚିତଉ, ଚକୁଳି ଯାହା ଯେମିତି ସବୁ ଭୋଗ ଲାଗିବ। ଏମିତି ଆଉ ଆମର ନିୟମ ଏଇଆ। ଆପଣଙ୍କର କେମିତି କ'ଣ? ସକାଳୁ ବହୁତ ଜଣଙ୍କର ଥାଏ ପୁରା ସକାଳୁ ଭୋରୁ ସୂର୍ଯ୍ୟୋଦୟ ପୂର୍ବରୁ ମାଣବସା। ଆମର 9:30 10ଟା ହେଇଯାଏ ବସିଲା ବେଳକୁ। ତ ଏମିତି ଆଉ ଗଲେ ଆମ ବୋଉ ପୂଜା କରିକି ଦେଖିବା ତାପରେ କ'ଣ ସବୁ କାମ ହେଉଛି। ଗିଗୁ ଡିଗୁ ହାଇ କରନି, ହାଇ କର, ହାଇ କର, ହାଇ କରୁନ, ଗୁଡ୍ ମର୍ଣ୍ଣିଂ କୁହ।
କଟି ସାଙ୍ଗମାନେ।
ଘରକୁ ଆସି ଟିକେ ଫୁଲୁଛନ୍ତି। ତ ଏଇ ଦୁଇ ଜଣଙ୍କୁ ଟିକେ ଯାଉଛି, ତାଙ୍କ ପାଇଁ ଟିକେ ବନେଇ ଦେଇଛି ମ୍ୟାଗି। ଆଉ ଏବେ ସେମାନେ ଗାଧେଇବେ, କାରଣ ଆମର ସେର ବସାରେ ସବୁ ଛୁଆ ଗାଧାନ୍ତି। ଟିକେ ପୋଛାପୋଛି ହେବେ, କୁନି ବେବି ଯେହେତୁ ବ୍ରସ୍ କରିବେ, ଟିକେ ପୋଛାପୋଛି ହେବେ, ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଟିକେ ମ୍ୟାଗି ଖାଇବେ, ତାପରେ ଦୁଇ ଜଣ ଖେଳିତେ ବାହାରି ଯିବେ ସ୍ୱେଟର ସକ୍ସ ଫକ୍ସ ପିନ୍ଧିକି ସାନ ସାଙ୍ଗରେ। ହଁ ନା, ଚାଲ ଠିଆ ହୁଅ।
ମାମା, ମାମା।
ବାବା ବ୍ରସ୍ ନେଇକି ଚାଲ।
ଖାଲି
ହେଇଲୋ ବାବା, ଦେଖ କ'ଣ କହୁଛି ବହୁତ। ଆଥର କନି, ଆଥର କନି, କ'ଣ କହିଲୁ?
ଖାଲି ନାକ ଧୋଇଦେବେ।
ନାଖ ଧୋଇ ଜାମି। ବାବା, ତୁ କ'ଣ ଧୋଇବୁ କହ ବାବା? ଦେଖିବା ଠାକ ସତ ଠିକ କୁନା ବେବିନା କ'ଣ କହୁଛି ଦେଖିବା। ବାବା, କ'ଣ ଧୋଇବୁ କହ?
ପେଟ, ଗୋଡ଼, ହାତ, ମୁହଁ।
ୱାଓ, ସାବାସ, ଠାକୁର ବୁଦ୍ଧି ଦେବେ। ଚଚର କେତେ ବୁଦ୍ଧି ଜାଣିଛ ନା? କହୁଛି ମାମା କାହିଁ ଦେଖି ଦୋଳିଟା ଜଟା କୁଆଡ଼େ ଗଲା ବେ?
ଜୟ ହନୁମାନ। ମୁଁ ବା ତତେ ରାକ୍ଷସ ମାରୁଥିଲି।
ଦେଖ।
ନା ନା, ମୁଁ ହେଲା ହନୁମାନ, ମୁଁ ହନୁମାନଙ୍କର ଭକ୍ତ, ତୁ ବା ଗଣେଶଙ୍କର ଭକ୍ତ, ମାନେ ମୂଷା।
ହାତ ଗଳା, ହାତ ଗଳା, ହାତ ଗଳା, ହାତ ଗଳା।
ଗଣେଶକୁ ଆସିକି କହନ୍ତି, ଗଣେଶଙ୍କୁ ଆସିକି
ଘରୁ 4ଟା ବେଳକୁ ଯିବା।
4ଟା ବେଳକୁ ମାନେ 6ଟା ବେଳକୁ।
4ଟା ବେଳକୁ ଯିବା ନା? ଭାଲୁ ମୋ ଭାଲୁ ଆଉ ସେ
ଆମେ 5ଟା ବେଳୁ।
5ଟା ବେଳକୁ।
ନା ନା।
ଆଉ ଶୀତ ନଉଛି କିଲୋ ବାବା?
ନା।
ବସ ଭାଲୁ ବସ, ଭାଇ ପିନ୍ଧେଇ ଦିଏ।
ମତେ ଟିକା ନାୟନେ। ମୁଁ ସୁଟ ପିନ୍ଧିବିନି।
ହଁ, ପିନ୍ଧେ।
ଏମିତି ନୁହେଁ।
ହଁ, ମୁଁ କରିଦେମି, କରିଦେମି, ରହିଥା।
ଏମିତି ନୁହେଁ।
ହଁ, ମୁଁ କରିଦଉଛି, ରହିଥା। କାହିଁକି ରଙ୍ଗ ହଉଛି ଏଇ
ମୁଁ ପା ତତେ ରାକ୍ଷୀ, ମୁଁ ପା ତତେ ରାକ୍ଷୀ
ମୁଁ ବର ପ୍ଲସ୍ ମାରିମି ମୁହଁର। ନେ, ଛୁଟ ଛୁଟ।
ମୁଁ ପା ତତେ ରାକ୍ଷୀ ଆସୁ ମାରି
ଖୋଇଦେମି ଶୀଘ୍ର, ଖାଇଦେନେ ସିନା ବୁଲି ତ ପଳେଇଯିବ ତମେ।
କହିତେ
ତମ କାମ ସରିଗଲା, ଏବେ ତମେ ବୁଲିବ। ଗାଧେଇ ପଇଲ।
ରାକ୍ଷୀ
ଦେଇଛି। ବୋଉ କହିଦବୁ, କହ ବୋଉ ମୁଁ ଗାଧେଇକି ଆସିଗଲି କହିଦବୁ। ବକଟ ବକଟ।
ଦେଖନ୍ତୁ ଆମ ବଡି ତ ଦେଖେ।
ଆମ ବଡି ବିଲ୍ଡରକୁ ଦେଖନ୍ତୁ। ବାବା ବାବା, ବସ ବସ। ଆଉ ଟିକେ ପରେ ଗୁଣ୍ଡ ଖାଇଦବ 9ଟା ବେଳକୁ। ହଁ, 12ଟା ବେଳକୁ ଭାତ ଖାଇବ, 4ଟା ବେଳକୁ ପିଠା ଖାଇବ। ବିଲ ବିଲ ୟା ଧଉଡ଼ିକା ଭିଡ଼ିଓ କରିତେ 13 9 7 2। ଆମେ ବିଲ ଆମ ବାଡ଼ି ଦେଇ ପଳେଇ ଯିବା। ଦୌଡ଼ିକା ଦୌଡ଼ିକା ଭିଡ଼ିଓ ଟିକେ କରିବା ପାଇଁ ଆମେ କେତେ କଷ୍ଟ କରିକି ଆଇଛୁ। ତୁ ମାଲୁ କିଏ କି ଝୁମୁକା? ତ ଫାଇନାଲି ଆମେ ଗୋଟେ ଭିଡ଼ିଓ କରିବା ପାଇଁ ପଡ଼ି ପଡ଼ିକି ଆଇଛୁ, ଏତେ କଷ୍ଟ କରିକି ଆଇଛୁ। କିନ୍ତୁ ମାଲୁ କାଦଲ ଶୁନୁ, ଆଉ ଯିବାନି, ଏଠି କର ହେଇଠି। ଧାନ ବିଲକୁ ଆକ୍ଚୁଆଲି ଆସିଛି ଟିକେ ଭିଡ଼ିଓ କରିବା ପାଇଁ। ମୁଁ ପୁଣି ୟୁଟ୍ୟୁବ୍ ଭିଡ଼ିଓ କଲିଣି। ଏତିକି ଭିତରକୁ ଆସିତେ ପଡ଼ିଲା ଆମକୁ ଟିକେ ଭିଡ଼ିଓ କରିବା ପାଇଁ, ମାନେ ଗୋଟିଏ ଭିଡ଼ିଓ ପାଇଁ ଆମେ ପଡ଼ି ପଡ଼ିକି ଆଇଛୁ କେତିକି ବାଟ। କି ଖାଉଛି ଜେଜେ ହେଇଛନ୍ତି କି ତୁ? ଜେଜେ ଜେଜେ। ତ ଏଇଟା ପାର୍ଟ 1ରେ ଏତିକି ହିଁ ଦେଖିଥାନ୍ତୁ। ପାର୍ଟ 2ରେ ଦେଖିବେ କି କେମିତି କ'ଣ ସେର ବସୁଛି। ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ତ ଆପଣ ମଜା ଆସୁନଥିବ ଦେଖିବା ପାଇଁ ନା। ତ ଏଇଟା ପାର୍ଟ 1 ଥିଲା। କାଲିକି ଆପଣମାନେ ପାର୍ଟ 2ରେ ଦେଖିବେ କି କେମିତି କ'ଣ ସେର ବସିଲା, କେମିତି କ'ଣ ପିଠା ହେଲା, କେଉଁ କେଉଁ ପିଠା ହେଲା, ସେଗୁଡ଼ା ସବୁ କାଲି ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା ଲକ୍ଷ୍ମୀ।